ଏଥର ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ସରକାର କରିବ, 100 ଭଳି ଆସନ ପାଇବ ବିଧାନସଭାରେ, ଲୋକସଭାରେ 15ରୁ ଅଧିକ ଆସନ ପାଇବ। ଏଇଟା ହେଲା ମୋର ସାରବତ୍ତା, ମୋ କଥାର ସାରବତ୍ତା ହେଲା ଏହା। ତାକୁ ସବୁ ନାନା ପ୍ରକାର କିଏ ମୋତେ ପଚାରିଲା ଯେ ଆପଣ କେଉଁଠି ଜିତିବେ, ମୁଁ କହିଲି ମୋର ଇଚ୍ଛା ମୁଁ ବାଲେଶ୍ୱରରୁ ଲଢ଼ିବି, କାରଣ ପୂର୍ବରୁ ମୁଁ ସେଠୁ 3 ଥର MP ହେଇଛି, 5 ଥର ଲଢ଼ିଛି। ସେଠୁ ତାକୁ କିଏ ନେଇ କହିଲାଣି ଖାରବେଳ ସ୍ୱାଇଁ କିଏଙ୍କୁ କିଏ କହିଲା ସେଠି ସେ ଲଢ଼ିବେ ବୋଲି, ସେ ଗର୍ବୀ, ସେ ଅହଙ୍କାରୀ, ସେ ସବୁ କାହାରିକି ମାନୁନାହାନ୍ତି। ମୁଁ ଏସବୁ କଥା ଆଦୌ କହିନି। କଥାଟାର ସାରବତ୍ତା ହେଉଛି ଯେ ବିଜେପି ଓଡ଼ିଶାରେ ଜିତିବ। ସେ କିନ୍ତୁ କଥା ହେଉଛି ବିଭିନ୍ନ କଥାକୁ ମୁଁ ଯାହା ସବୁ କହିଛି ତା ଦେହରୁ କେଉଁଠୁ ଗୋଟିଏ ବାକ୍ୟ, କେଉଁଠୁ ଅଧା ବାକ୍ୟ, ସେତିକି ଉଠେଇକି ସେତିକି ଦେଖାଉଛନ୍ତି, ଦେଖିକି ତାର ଅର୍ଥ ସବୁ ଅଲଗା କରୁଛନ୍ତି। ତେଣୁକରି ଆଜ୍ଞା ମୁଁ ଆପଣଙ୍କୁ ବହୁତ ଧନ୍ୟବାଦ ଦେଉଛି ଯେ ଯାହା ହଉ ଆପଣ ଆସିଛନ୍ତି, ମୁଁ ସ୍ପଷ୍ଟୀକରଣ ଦେଇପାରେ। ମୁଁ କେବଳ ଏତିକି ସ୍ପଷ୍ଟୀକରଣ ଦେଉଛି ଯେ ଭାରତୀୟ ଜନତା ପାର୍ଟି ଏଥର ଜିତିବ, ଜିତିବ ଯେମିତି ମଧ୍ୟପ୍ରଦେଶ, ଛତିଶଗଡ଼, ରାଜସ୍ଥାନରେ ଜିତିଲା ସେମିତି ଜିତିବ।
ମିଶନ ଶକ୍ତି ଆଉ ବିଏସକେୱାଇ କାର୍ଡ, ମୋ ବସ୍, ଲକ୍ଷ୍ମୀ ବସ୍, ଇଏ ସବୁ ସକ୍ସେସ୍, ଲାଲି ଯୋଜନା କ'ଣ ତା ଦେହରେ ଇଏ ହେଇପାରିବ?
ରାଜସ୍ଥାନରେ ସବୁ ଦେଇନଥିଲେ କି? ରାଜସ୍ଥାନ ଯେଉଁଭଳି ଭାବରେ ଅଶୋକ ଗେହଲଟ ଦେଇଥିଲେ, ଆପଣ ଦେଖନ୍ତୁ କାଗଜ ଗୁଡ଼ାକରେ କେହି ଦେଇନଥିଲା, ସେ ହାରିଲେ କେମିତି? ତେଣୁ ଏସବୁ ବଣ୍ଟାବଣ୍ଟି ଉପରେ ନିର୍ବାଚନ ଜିତା ଯାଏନି, କାରଣ ସମସ୍ତେ ବାଣ୍ଟୁଛନ୍ତି, ଲୋକ ତା ଭିତରୁ କାହାକୁ ଦେବେ? ବିଜେପି ବି ବାଣ୍ଟିଛି, ବିଜେଡ଼ି ବି ବାଣ୍ଟିଛି, ସମସ୍ତେ ବାଣ୍ଟୁଛନ୍ତି। କେବଳ ଲୋକଙ୍କର ଲକ୍ଷ୍ୟ ହେଉଛି ଯିଏ ଭଲ ତାକୁ ହିଁ ସେ ଭୋଟ ଦେଉଛନ୍ତି। ଆଉ ଏଥର ଦେବେ ଯେମିତି ଏଇ ତିନି ତିନିଟି ରାଜ୍ୟରେ ଦେଇଛନ୍ତି, ତାର କାରଣ ହେଉଛନ୍ତି ମୋଦି ଜଣେ ଭଲ ନେତା, ସେ ଚୋରି କରନ୍ତି ନାହିଁ, ତାଙ୍କର ସାହସ ଅଛି, ଆଉ ତାଙ୍କ ଲୋକ ଗୁଡ଼ାକ ବି ଭଲ। ଏଇଆ ଏଇ ଅନୁସାରେ ଓଡ଼ିଶାରେ ବି ସେଇଆ ହେବ ଏଥର, ମୁଁ ସେଇଆ ହିଁ କହୁଛି।
ନବୀନ ପଟ୍ଟନାୟକ କ'ଣ ସାର୍ ଭଲ ନୁହନ୍ତି? ସିଏ ତ 25 ବର୍ଷ ଶାସନ କଲେଣି।
25 ବର୍ଷ ଶାସନ କଲେଣି, ସେ 25 ବର୍ଷ ଶାସନ କଲେଣି, କିନ୍ତୁ ଲୋକ କ୍ଳାନ୍ତ ହୋଇ ପଡ଼ିଲେଣି। ଆପଣ ଯଦି ଚାହୁଁଛନ୍ତି ନବୀନ ବାବୁ ଏତେ ଦିନ ଶାସନ କଲେଣି, ନବୀନ ବାବୁଙ୍କର କ'ଣ ତ୍ରୁଟି ରହିଛି, ମୋତେ ଆପଣ ଯଦି କେବଳ ସେ ବିଷୟରେ ଆପଣ କହିବେ, ମୁଁ କହିବି। କିନ୍ତୁ ଆପଣ ମୋଟାମୋଟି ଭାବରେ ଗୋଟେ କଥା କହିକି ତା ଦେହରୁ ଗୋଟେ ବାକ୍ୟକୁ ଉଠେଇ ନେଇକି ଆପଣଙ୍କ ଅନୁସାରେ ଆପଣ ଇଣ୍ଟରପ୍ରିଟ୍ କରିବେ, ମୁଁ ସେମିତି କହିବାକୁ ଆଉ ରାଜି ନୁହେଁ।
ବର୍ତ୍ତମାନ ବିଜେପି ସେଭଳି ମାନେ ପ୍ରତିଦ୍ୱନ୍ଦ୍ୱିତା କରିବା ପାଇଁ ସଂଗଠିତ କରିପାରିଛି କି ବର୍ତ୍ତମାନ ରାଜ୍ୟରେ?
ଶୁଣନ୍ତୁ, ଏଇଭଳି ତିନି ତିନିଟା ରାଜ୍ୟରେ ବିଜେପି ଭିତରେ ବଡ଼ ଗଣ୍ଡଗୋଳ ଥିଲା, କିନ୍ତୁ ଜିତିଲା ନା, ଲୋକ ତ ମୋଦି ନାଁରେ ଭୋଟ ଦେଉଛନ୍ତି। ସେମିତି ଏବେ ଓଡ଼ିଶାରେ ଆପଣଙ୍କର ରାଜସ୍ଥାନରେ ବିଜେପି ଭିତରେ ଗଣ୍ଡଗୋଳ ନଥିଲା, ମଧ୍ୟପ୍ରଦେଶରେ ନଥିଲା, ଛତିଶଗଡ଼ରେ ନଥିଲା, ଜିତିଲା କେମିତି?
ସେଠିକାର ପଞ୍ଚାୟତ ନିର୍ବାଚନ, ପୌର ନିର୍ବାଚନରେ ବିଜେପିର କିଛି ନା କିଛି ସଫଳତା ଥିଲା, କିନ୍ତୁ ଯେତେବେଳେ ଓଡ଼ିଶାରେ ନଥିଲା ତାହା କେମିତି ସମ୍ଭବପର ହେଇପାରିବ ବୋଲି ଆପଣ ଚିନ୍ତା କରୁଛନ୍ତି?
ପଞ୍ଚାୟତ ନିର୍ବାଚନ ସାଙ୍ଗରେ ଲୋକସଭା କି ବିଧାନସଭା ନିର୍ବାଚନର କିଛି ସମ୍ପର୍କ ନାହିଁ। ଯେତେବେଳେ ଯେଉଁ ରାଜ୍ୟରେ ଯିଏ ସରକାର କରିଥାଏ ରାଜ୍ୟରେ, ସାଧାରଣତଃ ତାର ଦଳ, ସେଇ ଦଳ ହିଁ MLA, ତାର ସରପଞ୍ଚ ମାନେ ଜିତନ୍ତି। କିନ୍ତୁ ବିଧାନସଭା ନିର୍ବାଚନରେ ଦେଖିଲା ବେଳକୁ ଠିକ୍ ଓଲଟା ଫଳ ହେଇଥାଏ। କାରଣ ପଞ୍ଚାୟତ ନିର୍ବାଚନଟା ସେ କିଏ ସରପଞ୍ଚ ତାକୁ ଲକ୍ଷ୍ୟ କରି ଭୋଟ ଦିଆଯାଏ, ବିଧାନସଭା ନିର୍ବାଚନରେ MLA କିଏ ହେବ ସେଥିପାଇଁ ଲେଖିକି ଦିଆହେଇଥାଏ, ପାର୍ଲାମେଣ୍ଟ ନିର୍ବାଚନରେ MP କିଏ ହେବ ତାକୁ ହିଁ ଦେଖିକି ଦିଆହେଇଥାଏ। ଇଏ ସମାନ ନୁହେଁ, ଇଏ ସମାନ ନୁହେଁ।
ସାର୍, ଅନ୍ୟ ଏକ ପ୍ରସଙ୍ଗ ଆସିବା। ଦେଖନ୍ତୁ, ଗତକାଲି ଲୋକସଭାରେ ଯେଭଳି ମହୁଆ ମୈତ୍ରକୁ ତାର ସଦସ୍ୟତା ପଦକୁ ରଦ୍ଦ କରାହେଇଛି, ସେ କ୍ଷେତ୍ରରେ ବର୍ତ୍ତମାନ ବହୁତ ବିରୋଧୀ ଦଳ ବା ବେଶୀ କିଛି ଇଣ୍ଡିଆ ମେଣ୍ଟ ଉପରେ ବହୁତ ତୁମ୍ବିତୋଫାନ କରିଛି। ସେ କ୍ଷେତ୍ରରେ ଆପଣ ଜଣେ ପୂର୍ବତନ ସାଂସଦ, ଆପଣଙ୍କର ମତ କ'ଣ ରହିବ?
ଆପଣ ତ କେଉଁଠି ଗୋଟେ ଜାଗାରେ ମାନିବେ ଆପଣଙ୍କର ଗୋଟେ ଏଥିକ୍ସ କମିଟି ଅଛି। ଏଥିକ୍ସ କମିଟି କହିଲା, ଆପଣ କହିବେ ନା ନା, ଏଥିକ୍ସ କମିଟି ଯାହା କହୁଛି ସେ ବି ମିଛ। ତାହେଲେ କାହାକୁ ଆପଣ ବିଶ୍ୱାସ କରିବେ? କେଉଁଠି ତ ଗୋଟେ ଜାଗାରେ ତ ଆପଣଙ୍କୁ ବିଶ୍ୱାସ କରିବାକୁ ପଡ଼ିବ। ଆପଣ ଯଦି କହିବେ ସମସ୍ତେ ମିଛ କହୁଛନ୍ତି, ତାହେଲେ ଆପଣ ଏକୁଟିଆ ସତୁଆ ଆଉ ସମସ୍ତେ ମିଛ, ଏ ବିରୋଧୀ ଦଳ କେବଳ ସତୁଆ। ଅଛି ଗୋଟେ କମିଟି, ସିଏ କହିଲା, ତାହେଲେ ସେ କମିଟି ଆପଣ କରିଥିଲେ କାହିଁକି? ଏଥିକ୍ସ କମିଟିଟା କାହିଁକି ହେଇଥିଲା? ଯଦି ତା କଥାକୁ ଆପଣ ନ ମାନିବେ, ଆପଣ କାହିଁକି କରିଥିଲେ? ତେଣୁ ମୁଁ ଭାବୁଛି ଯଦି କମିଟି ହେଇଛି, ତାରି କଥାକୁ ମାନନ୍ତୁ।